ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଯିଏ ଏହାର କାରିଗର ରହିଥିଲେ, କୀର୍ତ୍ତି କିଶୋର ମହାରଣା। ସେ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କର୍ତ୍ତବ୍ୟ ପଥରେ ବର୍ତ୍ତମାନ ପ୍ରଜ୍ଞାପନ ମେଢ଼ ଗଡ଼ିବା ପରେ କ'ଣ କହୁଛନ୍ତି ସେ। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବେ ସାର୍, ଗୋଟେ ଆଇଡ଼ିଆ ଥିଲା କି ଯେଉଁଭଳି ଭାବେ ପ୍ରଜ୍ଞାପନ ମେଢ଼କୁ ନେଇକି ଆପଣ ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ କର୍ତ୍ତବ୍ୟ ପଥରେ ପ୍ରଜ୍ଞାପନ ମେଢ଼ ଗଡ଼ି ସାରିଛି ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା, କ'ଣ କହିବେ ସାର୍?
ନାଇଁ, ଆମେ ବହୁତ ଖୁସି ଏବଂ ମୁଁ ସମସ୍ତ ଏଇସବୁ କରିବା ଯେଉଁ ପ୍ରୋସେସଟା ଥିଲା, ଏଇଟା ବହୁତ ଡିଫିକଲ୍ଟ ଥିଲା ଆଉ ଯେଉଁଟାକି ସହଜ ଆମକୁ କରିଦେଇଥିଲେ ଓଡ଼ିଶା ସରକାରଙ୍କର I&PR department ଆଉ ସେମାନଙ୍କର ପ୍ରୋତ୍ସାହନ ଆଉ ଯେଉଁ ଆମକୁ ପ୍ରତି ଷ୍ଟେପ୍ରେ ଗାଇଡ଼ କରିବା, ଏଇଟା ଆମ ପାଇଁ ଭଲ ମାନେ ସହଜ ଉପାୟ ହେଇଥିଲା। ଏବଂ ତା ସହିତ ଗୁରୁ ଗଜେନ୍ଦ୍ର ପ୍ରସାଦ ସାହୁଙ୍କର ତତ୍ତ୍ୱାବଧାନ ଏବଂ ସଂଗ୍ରାମ କେଶରୀ ମହାରଣାଙ୍କର ତାଙ୍କର ବି ଅଭିଜ୍ଞତା ଏବଂ ଏମିତି 20-25 ଜଣ ଲୋକଙ୍କର ସହିତ ମିଶି ଏ ମଡ଼େଲଟିକି ପ୍ରସ୍ତୁତ କରାଯାଇଥିଲା। ଯେ କୀର୍ତ୍ତିକିଶୋର ମହାରଣା ଏକୁଟିଆ କରିଦେଇଛନ୍ତି, ଏଇଟା ନୁହେଁ, ଏଇଟା ହେଉଛି କମ୍ପ୍ଲିଟଲି ଟିମ୍ ୱାର୍କ। ଆଉ ଟିମ୍ ୱାର୍କରେ ଆମେ ସକ୍ସେସଫୁଲ୍ ହେଇଛେ। ଆଉ ଆମ କାମଟା ଥିଲା ବହୁତ କଲରଫୁଲ୍ ଥିଲା ଆଉ ଲୋକମାନଙ୍କୁ ବହୁତ ଆକର୍ଷିତ ହେବ ବୋଲି ଆମକୁ ଆଶା କରାଯାଉଛି। ଏବଂ ତା ସହିତ ଆମେ ଯେତେବେଳେ କନସେପ୍ଟ ନୋଟ୍ଟା ତିଆରି କରିଥିଲୁ, ଯେତେବେଳେ ମୁଁ ସ୍କେଚଟା ତିଆରି କରିଥିଲି, ସେତେବେଳେ ଜୁରିମାନଙ୍କୁ ବହୁତ ବହୁତ ପସନ୍ଦ କରିଥିଲେ। ବିଶେଷ କିଛି ଚେଞ୍ଜେସ୍ ଫେଞ୍ଜେସ୍ ହେଇନଥିଲା ଏବଂ ଫାଇନାଲି ସେଇଟା ଗଡ଼ିଲା। ଆଉ ଏଥିରେ ମୁଖ୍ୟତଃ ଆମକୁ ଦୁଇଟା କନସେପ୍ଟ ଦିଆଯାଇଥିଲା, ବିକଶିତ ଭାରତ, ଭାରତ ମଦର ଅଫ୍ ଡେମୋକ୍ରାସି। ଆମେ ବିକଶିତ ଭାରତକୁ, ଯେହେତୁ ଆମର ନାରୀ ସଶକ୍ତିକରଣଟା ବହୁତ ଡେଭଲପ୍ ହେଇଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶାର ରାଜ୍ୟ ସରକାରଙ୍କର ଯେଉଁ ମାନେ ପ୍ରୋତ୍ସାହନ ଆଉ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କର, ଯେଉଁଟା ଅନ୍ୟ ସରକାରଙ୍କଠୁ ଆମର ଡିଫରେଣ୍ଟ, ଆଉ ତ ସେଥିପାଇଁ ମୁଁ ସେଗୁଡ଼ାକୁ ଚୁଜ୍ କରିଥିଲି। ଏବଂ ତାପରେ ମୁଁ ଆଉ ଗୋଟେ କନେକ୍ଟ କରିଥିଲି ଯେ ଆମର ଯେଉଁ କଳା ସଂସ୍କୃତି, ଏଇଟା ହେଉଛି ସବୁ ରାଜ୍ୟଠୁ ଆମର ଡିଫରେଣ୍ଟ। ଆଉ ଆମର କଳା ଯେଉଁ କଳାର ନିପୁଣତା, ଏଇଟା ହେଉଛି ପୃଥିବୀରେ ଆପଣ ଯେଉଁଠି ଦେଖିବେ ଆମର କୋଣ ଅନୁକୋଣରେ ବହୁତ ପ୍ରସାରିତ। ଏବଂ ତା ସହିତ ବି ଆକୁ ଏଇଟା କି ଆମର ଯେଉଁ ଚିତ୍ରକଳା ଯେଉଁ ଅଛି ଏବଂ ଟେକ୍ସଟାଇଲର ଯେଉଁ ପାଟର୍ନ ଅଛି, ଇଏ ହେଉଛି ସବୁଠୁ ଡିଫରେଣ୍ଟ।
ଯେଉଁଭଳି ଭାବେ ଆପଣ ସେଠାରେ ପ୍ରଦର୍ଶିତ କରିବା ପାଇଁ ଚାହିଁଥିଲେ, ଯେଉଁ ଜଣେ ମହିଳା ଥିଲେ ସେ କମ୍ପ୍ୟୁଟର ବ୍ୟବହାର କରୁଥିଲେ, ତାଙ୍କ ସହିତ ଜଣେ ଛାତ୍ରୀ ଥିଲେ, ସାର୍ ତାର କନସେପ୍ଟ ଆମେ ଜାଣିବା ପାଇଁ ଚାହିଁବୁ, ତା ପଛରେ କ'ଣ ଥିଙ୍କିଂ ଥିଲା?
ଦେଖନ୍ତୁ, ଯେତେବେଳେ ମଣିଷ କେତେବେଳେ ସ୍ୱାବଲମ୍ବୀ ହୁଏ, ଯେତେବେଳେ ନିଜେ ନିଜର ପରିଶ୍ରମଟାକୁ ପାରିଶ୍ରମିକ ଆକାରରେ ନ ଦେଖେ, ସେ ସେଇଠିକିନି ସେ କଳାଟି ରହିଯାଏ। ସେ ଗୋଟିଏ ଜାଗାରେ କିନି ଯେଉଁ ପ୍ରଡ଼କ୍ଟ ତିଆରି ହେଉଛି, ଓଡ଼ିଶାର ଯେକୌଣସି ଗୋଟେ ଗୋଟେ ଛୋଟ ଛୋଟ ଗାଁରେ ହେଉ କି ଗୋଟେ ମାନେ ସଂଗଠିତ ଆକାରରେ ଯେଉଁ ଗୋଟେ ଛୋଟ ଛୋଟ ଜିନିଷ ତିଆରି ହେଉଛି କି ଭଲ କାରିଗରିତା ଇଏ ହେଉଛି, ସେଗୁଡ଼ାକୁ ଯଦି ଆମେ ଏକ୍ସପୋର୍ଟ ନ କରିବା ଏବଂ ଆମର ଜିନିଷଟାକୁ ଯଦି ଚାରିଆଡ଼େ ପ୍ରସାର ପ୍ରଚାର ନ କରିବା ଏବଂ ତାକୁ ସେଲ୍ ନ କରିବା, ତ ସ୍ୱାବଲମ୍ବୀ ହେବା କେମିତି? ତ ସେଇ ଜିନିଷଟାକୁ ମୁଁ କରିଥିଲି। ସେଇଟା ଯେ ଆଜିକାଲି ଯୁଗର ଯେଉଁ ତାଳକୁ ତାଳ ମିଳେଇ ଯେ ଆମ ନାରୀମାନେ, ଆମର ଯେଉଁ ଓଡ଼ିଶାର ନାରୀମାନେ ଆଉ ସରକାରଙ୍କର ପ୍ରୋତ୍ସାହନରେ ସେମାନେ କେମିତି ଅଗ୍ରଗତି କରି କରି ଯାଉଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି। ତ ସେଇଥିପାଇଁ ଡିଜିଟାଲର ଯେଉଁ କମ୍ୟୁନିକେସନ୍, ମାନେ ଗୋଟେ ଜାଗାରେ ଏକ୍ସପୋର୍ଟ ଇମ୍ପୋର୍ଟ ଯେଉଁ ଏକ୍ସପୋର୍ଟ ଯେଉଁ ଜିନିଷଟା ଅଛି, ସେଇ ଜିନିଷଟା ସେଇଥିରେ କମ୍ପ୍ୟୁଟରରେ ଦେଖାଯାଉଛି। ଏ ଜଗନ୍ନାଥଙ୍କର ଇଚ୍ଛା, ଆଉ ମୁଁ ଜାଣିଛି ଜଗନ୍ନାଥ କେବେ ଆମକୁ ନିରାଶ କରିବେନି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଆମର କର୍ମ ଯାହା କରିବା କଥା ଆମେ କରିଛୁ। ବାକି ରେଜଲ୍ଟଟା ଯାହା ହେବ ଭଗବାନଙ୍କର, ଭଗବାନ ଏବଂ ଜୁରିମାନେ କ'ଣ ଡିସାଇଡ଼୍ କରିବେ, ସେଇଟା ତ ଆମେ ପୁରସ୍କାର ପାଇବା ଆଶାରେ ଆମେ ହୁଏତ ଆମେ କରିଛୁ, ଠିକ୍ ଅଛି, କିନ୍ତୁ ସେଥିରେ ଡିସିସନଟା ଆମ ହାତରେ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ସିଧାସଳଖ ଆପଣ ଦେଖୁଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ ଯେଉଁଭଳି ଭାବେ ଯେଉଁ ପ୍ରଜ୍ଞାପନ ମେଢ଼ଟି ରହିଥିଲା, ତାହା ଆଜି କର୍ତ୍ତବ୍ୟ ପଥରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ଭାଇବ୍ରେଣ୍ଟ କଲର୍ ସାଙ୍ଗକୁ ଓଡ଼ିଶାର ହସ୍ତକଳା, ହସ୍ତଶିଳ୍ପକୁ ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ କି ଯେଉଁ ଓଡ଼ିଶା ସରକାରଙ୍କ ନାରୀଙ୍କୁ ସଶକ୍ତିକରଣ କରିବା, ନାରୀଙ୍କୁ ପ୍ରାଧାନ୍ୟ ଦେବା, ତାକୁ ପ୍ରଦର୍ଶିତ କରାଯାଇଥିଲା। ଏବଂ ଆଜି କର୍ତ୍ତବ୍ୟ ପଥରେ ଏଇ ପ୍ରଜ୍ଞାପନ ମେଢ଼ ଗଡ଼ିବା ପରେ, ସମସ୍ତଙ୍କୁ ପସନ୍ଦ ଆସିବା ପରେ ଆଜି ସବୁ ଓଡ଼ିଆ ଗର୍ବିତ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।